Hello students, welcome to INX Education. ଏବେ ନୋଟିଫିକେସନ ପୁଣି ସେମିତି ରିସେଣ୍ଟଲି ଅପଲୋଡ ହେଇଛି ୱେବସାଇଟରେ ଆଜି ହିଁ, ଯୋଉ ଆପଣମାନେ NTPC ଯୋଉ ଏକ୍ଜାମ ଦେଇଥିଲେ CBT 1, ତାର ଫିସ୍ ଡିଟେଲ୍ସ ରିଫଣ୍ଡ ଏବେ ହବାରେ ଷ୍ଟାର୍ଟ ହେଇଗଲାଣି। ତା ପୂର୍ବରୁ ସେ ନୋଟିଫିକେସନ ଆସିଛି। ତ ନୋଟିଫିକେସନଟିକୁ ପଢିବା ପୂର୍ବରୁ ମୁଁ ଫାଷ୍ଟ କହିବି, ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଇନଫର୍ମେଟିଭ ଲାଗୁଛି ତାହେଲେ ଶେଷରେ ଲାଇକ୍ଟେ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ତ RRB ତରଫରୁ କ'ଣ ଇନଫର୍ମେସନ ଆସିଛି ବର୍ତ୍ତମାନ ମୁଁ ଦେଖାଉଛି। ଯୋଉ ଆସିଛି Government of India, Ministry of Railway, Railway Recruitment, RRB ଯୋଉଟା ଆମେ କହୁଛୁ, ଆଟେନସନ ଫର ଦ କ୍ୟାଣ୍ଡିଡେଟ୍ସ ଯୋଉମାନେ NTPC exam 2019ରେ ଯୋଉ ଫର୍ମ ବାହାରିଥିଲା ଯୋଉମାନେ ଦେଇଥିଲେ ଏବଂ ଯୋଉଟାକି refund of examination fee update, correction of bank account details। ତା ମାନେ ବର୍ତ୍ତମାନ ଲିଙ୍କ ଏବେ ଆଭେଲେବୁଲ ହେଲାନି। ଯଦି ସପୋଜ ଆପଣ ଫର୍ମ ଆପ୍ଲାଏ ବେଳେ ଯଦି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିଛି ରଙ୍ଗ କରିଛନ୍ତି, ତାହେଲେ ଏବେ ଆପଣ ତାକୁ କରେକ୍ଟ କରିନେବେ। ଯୋଉଟାକି ନୋଟିଫିକେସନ ଆସିଛି, ତାର ଲିଙ୍କ ଏବେ ଆସିଛି RRB ତରଫରୁ। ତ କୋଉମାନଙ୍କ ପାଇଁ? For candidate who have attend CBT 1, ଯୋଉମାନେ ଯୋଉ computer based test CBT 1 ଯୋଉମାନେ ଦେଇଛନ୍ତି, ସେଇମାନେ ହିଁ କେବଳ ସେ ଲିଙ୍କଟିକୁ ସେମାନେ ଫିଲ୍ଅପ୍ କଲେ ସେଇମାନେ ହିଁ କେବଳ ଏକ୍ଜାମିନେସନ ଫି ରିଫଣ୍ଡ ପାଇପାରିବେ। ଯୋଉମାନେ CBT 1 exam ଦେଇନଥିବେ ତାଙ୍କୁ ରିଫଣ୍ଡ ହେବ ନାହିଁ। ତ ତେଣୁ ଯୋଉମାନେ ସପୋଜ ଭୁଲି ଯାଇଛନ୍ତି, ରୋଲ ନମ୍ବର ଯଦି ଭୁଲି ଯାଇଛନ୍ତି, ତାହେଲେ ଯୋଉଟାକି ଇ କଲ୍ ଲେଟରରେ ଆପଣ ପାଇଥିଲେ, ସେଇ ପିଲାମାନେ କ'ଣ କରିପାରିବେ? ତାଙ୍କ ପାଇଁ ଲିଙ୍କ ମଧ୍ୟ ଆଭେଲେବୁଲ RRB ତରଫରୁ ହେଇଛି ବା ମୁଁ ଡେସ୍କ୍ରିପସନରେ ଦେଇଦେବି ସେ ଲିଙ୍କଟିକୁ। ଆପଣମାନେ କ୍ଲିକ୍ କରି ଆପଣଙ୍କର registration number with date of birth put କରି ଆପଣଙ୍କର ରୋଲ ନମ୍ବରଟିକୁ ଜେନେରେଟ୍ କରିବେ। ତାପରେ ଆପଣ ରୋଲ ନମ୍ବରକୁ ଲଗ୍ଇନ୍ କରି ଆପଣଙ୍କର ଯଦି ବ୍ୟାଙ୍କ ଡିଟେଲ୍ସ ରଙ୍ଗ ଥାଏ ତାହେଲେ ଆପଣ କରେକ୍ଟ କରିନେବେ। ତ RRB ତରଫରୁ ଏଇଭଳିଆ ରିଫଣ୍ଡ ଅଫ୍ ଏକ୍ଜାମିନେସନ ଫି ଇନଫର୍ମେସନଟା ଆସିଛି। ତ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ। ଏବଂ ଆମେ ମଧ୍ୟ ଅନଲାଇନ୍ କ୍ଲାସେସ୍ ମଧ୍ୟ ଆମେ ଦଉଛୁ। ଯଦି ଆପଣ ଚାହିଁବେ, ଏନି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ କଣ୍ଟାକ୍ଟ ନମ୍ବର ଯୋଉଟା 9861537536ରେ କଣ୍ଟାକ୍ଟ କରି ଆପଣ ଅନଲାଇନ୍ ସିଟ୍ ବୁକ୍ କରନ୍ତୁ, ଯୋଉଟାକି ଆପଣ ବେନିଫିଟ୍ସ ପାଇପାରିବେ ଲାଇଭ୍ କ୍ଲାସେସରେ। ଏବଂ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଯଦି ଆପଣ suppose RI OSSSC RI form ଯଦି ଆପ୍ଲାଏ କରିଛନ୍ତି, ତାର 29 ଅଗଷ୍ଟରେ ହେଉଛି ଏକ୍ଜାମ ଅଛି, ତେଣୁ ତାର ଫ୍ରି ସେଟ୍ ମଧ୍ୟ ଆମେ ଦଉଛୁ। ତେଣୁ ଆପଣ ଯଦି ଫ୍ରି ସେଟ୍ର ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନରେ ଫ୍ରି ସେଟ୍ ବୁକ୍ ଗୋଟେ ଲେଖା ହେଇଥିବ, ଯୋଉଟା ଲିଙ୍କ ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଦେଲେ ଆପଣ ଫ୍ରିରେ ହିଁ ବହୁତ ଗୁଡ଼ାଏ RI ସେଟ୍ର ବେନିଫିଟ୍ ପାଇପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ଓକେ, ଆଉ ଯେଉଁମାନେ ଲାଇଭ୍ କ୍ଲାସେସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ କଣ୍ଟାକ୍ଟରେ ହ୍ୱାଟ୍ସଅପ୍ ବା କଲ୍ କରି ସିଟ୍ ବୁକ୍ କରିନିଅନ୍ତୁ। ଠିକ ଅଛି, ଇନଫର୍ମେସନ ଏତିକି ଥିଲା। ଠିକ ନେକ୍ସଟ ଅପଡେଟ୍ ସେମିତି ଆସିଲେ ଆମେ କ୍ୱିକଲି ଆପଣମାନଙ୍କୁ ସେୟାର କରିବୁ। ଠିକ ଅଛି, ବାଏ ବାଏ।